ହଁ, ଆଚ୍ଛା, ହଉ, ଠିକ୍ ଅଛି। ନଈ ଗାଡ଼ି ମଟର ଆଇଲେ ଯାଇ ନଈ ହବ। ଠିକ୍ ଅଛି, ହଉ। ହଁ, ଠିକ୍ ଅଛି। ଦେଖିଲ, ମୋ ଲାଇନ୍ରେ ଟିକେ ନେବ। ଏବେ ମ୍ୟୁଟ୍ ହେଲା, ଦେଖିଲ ଟିକେ ନାକୁ।
ଶୁଣିନୁ ତୁ, ଶୁଣୁନୁ। ଜୟ ଜଗନ୍ନାଥ। ଆଜି ଛପନ ଛକରେ ସୁନ୍ଦରକାଣ୍ଡ ପାଠ ସିଧା ପ୍ରସାରଣ ଆପଣ ଦେଖିପାରୁଛନ୍ତି। ଛପନ ଛକରେ ସୁନ୍ଦରକାଣ୍ଡ ପାଠ ସିଧା ପ୍ରସାରଣ।
ଆଚ୍ଛା।
ଆସିଲା ଇଏ ବି ବାଇଟ୍ ଆଦେହରେ ବି ନେଇଯାଉ।
କ'ଣ?
ବାଇଟ୍।
ହଁ।
माता की जय हो, सुदर्शन महाप्रभु की, बोल सियावर रामचंद्र भगवान की जय हो, पवन पुत्र हनुमान की, उमापति महादेव की, रमापति रामचंद्र की।
वृंदावन बिहारी लाल की विनता सुत गरुड़ लाल की अपने अपने श्री गुरु जी महाराज की माँ प्रिया भगवती की, माँ वैष्णवी भगवती की, माँ अखंडी भगवती की, श्री लोकनाथ महाप्रभु की श्री लोकनाथ महाप्रभु की, श्री लोकनाथ महाप्रभु की, वीर बजरंग बाली की वीर बजरंग बाली की माँ लक्ष्मी माता की।
जय हो। जय हो। जय हो। जय हो। जय हो। जय हो।
बोल आनंद और एक बार श्री गोस्वामी तुलसीदास जी महाराज की।
सीताराम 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 सीताराम।
ସବୁ ଠିକ ହେଇଗଲା ତ?
सीताराम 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 सीताराम।
ଅତୁଳିତ ବଳ ଧାମଂ ହେମ ଶୈଲାବଦେୟಂ ରନୁଜନକୁଶାନଂ ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାମଧୀଶಂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତଂ ନମାମି, ବାତ ଜାତଂ ନମାମି। ମନୋଜବଂ ମାରୁତତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ ବାତାତ୍ମଜଂ ନରଯୂଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା, ସର୍ବକାର୍ୟେଷୁ ସର୍ବଦା। କରଚରଣ କୃତଂ ବା କାୟଜଂ କର୍ମଜଂ ବା ଶ୍ରବଣ ନୟନଂ ଜଂ ବା ମାନସଂ ବିହିତ ବିହିତ ବା ସର୍ବମେତତ୍କ୍ଷମସ୍ୱ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ପ୍ରାତସ୍ମରଣୀୟ ପରମ ପୂଜ୍ୟ ଅନନ୍ତ ଶ୍ରୀ ବିଭୂଷିତ ଶ୍ରୀମଦ୍ ସଦ୍ଗୁରୁଦେବଜୀ ଭଗବାନଙ୍କ ଶ୍ରୀ ଚରଣାରବିନ୍ଦେ ଅନନ୍ତ କୋଟି ଦଣ୍ଡବତ। ଉପସ୍ଥିତ ସମସ୍ତ ରାମ ପିପାସୁ ଭକ୍ତବୃନ୍ଦ ଏବଂ ଜାନକୀ ସ୍ୱରୂପା ମା ମାନେ, ମୁଖ୍ୟତଃ ଏହି ଅନୁଷ୍ଠାନ ଯେଉଁ ଏ ସଂଘ, ଏହାର ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ଯେତେ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ସିଆ ରାମମୟ ସବୁ ଜଗ ଜାନି କରହୁ ପ୍ରଣାମ।
ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାଘବେନ୍ଦ୍ର ସରକାରଙ୍କର ଏ ଅମୃତମୟ କଥା, ଏ କଥାରେ ଶ୍ରୀ ରାମଚରିତ ମାନସ ଇଆରେ ଏ ସାତୋଟି ସପ୍ତ ସୋପାନ, ସାତୋଟି ସୋପାନରୁ ଶ୍ରେଷ୍ଠ ସୋପାନ ହେଉଛି ଶ୍ରୀ ହନୁମାନଜୀଙ୍କର ଶ୍ରୀ ସୁନ୍ଦରକାଣ୍ଡ ପାଠ। କଳିଯୁଗରେ ଶ୍ରେଷ୍ଠ ଜାଗା ଏଇ ସୁନ୍ଦରକାଣ୍ଡ, ମାନେ ଅଗ୍ରାଧିକାର ତାକୁ ଦିଆଯାଇଛି। ଏ ରାମଚରିତ ମାନସରେ ଅଗ୍ରାଧିକାର ଦିଆଯାଇଛି ସୁନ୍ଦରକାଣ୍ଡ ପାଠ। ଯିଏ ବି କରୁ, ଯେତେ ସଙ୍କଟ ପଡ଼ିଥାଉ, ଯେତେ ବଡ଼ ରୋଗରେ ପଡ଼ିଥାଉ, ଯେତେ କଷ୍ଟରେ ପଡ଼ିଥାଉ, ସଙ୍କଟ ତେ ହନୁମାନ ଛୁଡ଼ାବେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମନ ବଚନ ଧ୍ୟାନ ଯୋ ଲାବେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେଡ଼େ ବଡ଼ ସଙ୍କଟରୁ ପଡ଼ିଥିଲେ ବି, ଯେତେ ବଡ଼ ସଙ୍କଟରେ ପଡ଼ିଥାଉ, ଯେତେ ବଡ଼ ସଙ୍କଟ ପଡ଼ିଥାଉ, କଣ କରିବେ ହନୁମାନଜୀ? କଣ କରିବେ ନା ତାକୁ ଛଡ଼େଇକି ଆଣିବେ। ଯୋଉ ଦେବତାକୁ ଆପଣମାନେ ଦଣ୍ଡବତ କରନ୍ତୁ, ପୂଜା କରନ୍ତୁ, ଯାହା କିଛି କରନ୍ତୁ, କିନ୍ତୁ ସେ ଦେବତା ଯାଇ ସେଠି ପହଞ୍ଚିଲା ବେଳକୁ ଯାହାର କିଛି ବାହନ ଅଛି, ଗୋଟେ ବାହନ ଅଛି କାହାର, ବର୍ତ୍ତମାନ କିଏ ମୟୂରରେ ଯିବ, କିଏ ସିଂହରେ ଯିବେ, କିଏ ଷଣ୍ଢରେ ଯିବେ, କିଏ ଗରୁଡ଼ରେ ଯିବେ, ଯାହା ପ୍ରାର୍ଥନା କରିବେ କଣ ନା କଣ ଗୋଟେ ତାଙ୍କର ଅଛି, ଆବଶ୍ୟକ ଅଛି, ବାହନ ଦରକାର। କିଛି ନହେଲେ ନେତା କାହାକୁ ଯଦି ଆପଣ ଅନୁରୋଧ କଲେ, ମତେ ଏମିତି ଦୁଃଖରେ ପଡ଼ିଛି, ଟିକେ ସାହାଯ୍ୟ କରିବ କି? ନା ଯା, ମୁଁ ଯାଉଛି, ଫୋନ କରିଦଉଛି। ସେ ଫୋନ କଲେ କି ନ କଲେ, ଗଲେ କି ନ ଗଲେ, କିଛି ଅଛି ନା? ଟିକେ ଗାଡ଼ି ଗୋଟେ ବାହନ ଦରକାର, ସମସ୍ତଙ୍କୁ ବାହନ। କିନ୍ତୁ ହନୁମାନଜୀ ଯେତେବେଳେ ଡାକିବ, ବାହନ କିଛି ନାହିଁ। କଣ କରିବେ? ସଙ୍କଟ ହନୁମାନ ଛୁଡ଼ାବେ, ମନ କ୍ରମ ବଚନ ଧ୍ୟାନ ଯୋ ଲାବେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତେଣୁକରି ଚାରି ଯୁଗରେ ମାଲିକ ହେଉଛନ୍ତି ହନୁମାନଜୀ। ଯେକୌଣସି ଦେବତାଙ୍କୁ ଦର୍ଶନ କର, ଯାହା ପ୍ରାର୍ଥନା କର, ସମସ୍ତେ ହନୁମାନଜୀ ଭଲ ପାଆନ୍ତି। ବୁଝିପାରିଲେ ତ? ଚାର ଯୁଗ ପରତାପ ତୁମ୍ହାରା, ଏଇ ଚାରିଟା ଯାକ ଯୁଗରେ ହନୁମାନଙ୍କ ପ୍ରତାପ ହେଉଛି ଶ୍ରେଷ୍ଠ। ଚାରି ଯୁଗରେ ଶ୍ରେଷ୍ଠ ହେଉଛନ୍ତି ହନୁମାନଜୀ। ଯେତେ ଦେବତା ଅଛନ୍ତି, ଚାରି ଯୁଗ ଦେବତା ମାନେ ସନ୍ତୁଷ୍ଟ ଅଛନ୍ତି ହନୁମାନଜୀଙ୍କ ଉପରେ। କିଏ ବି ଯଦି ହନୁମାନ ପ୍ରାର୍ଥନା କରୁଥିବ, ଉପାସନା କରୁଥିବ, କିଛି ଆବଶ୍ୟକ ନାହିଁ, ତାଙ୍କୁ ଉପାସନା କରିବା କିଛି ଆବଶ୍ୟକ ନାହିଁ। ଯେମିତି ହଉ, ରୋଗରେ ପଡ଼ିଥାଉ, ଶୋଇକି ବି ହନୁମାନ ଚାଳିଶା ପଢୁଥ, ଶୋଇକି ମଧ୍ୟ ସୁନ୍ଦରକାଣ୍ଡ ପାଠ କରୁତ, ନିଶ୍ଚିତ କାର୍ଯ୍ୟ ସିଦ୍ଧି ହେବ। କିନ୍ତୁ ଶକ୍ତି ଥିବ, କଣ କରିବ ନା ପ୍ରଭୁ ହନୁମାନ ପ୍ରାର୍ଥନା କର। ସାକ୍ଷାତ ହଉଛନ୍ତି ରୁଦ୍ର ଅବତାର, ଏକାଦଶ ରୁଦ୍ର ହଉଛନ୍ତି ହନୁମାନଜୀ। ନିଶ୍ଚିତ ଆଜକେ ଆବିର୍ଭାବ ହେବେ ମହାପ୍ରଭୁ, ଏଥିରେ ଦୋ ମତ ନାହିଁ। ପ୍ରାର୍ଥନା କର, ନିଶ୍ଚିତ ସେ ପୂରଣ କରିବେ। ଯାହା ବି ହଉ, ଆଜି ଆମର ସମୟ ସାପେକ୍ଷ, ତେଣୁକରି ଆମେ ଗ୍ରନ୍ଥରେ ପ୍ରବେଶ କରିବା। ଗ୍ରନ୍ଥରେ ପ୍ରବେଶ କରିବା ପୂର୍ବରୁ ଆମର ଆଶ୍ରମର ଆଚାର୍ଯ୍ୟ, ଆଶ୍ରମର ପଣ୍ଡିତମାନେ ଯିଏ ଅଛନ୍ତି, ଟିକେ ବେଦ ଧ୍ୱନି ଉଚ୍ଚାରଣ କରନ୍ତୁ, ତାପରେ ଗ୍ରନ୍ଥ ଭିତରେ ପ୍ରବେଶ କରିବା।
ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାः, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାः, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିଃ।
ମା ଲକ୍ଷ୍ମୀଙ୍କର ଏଠି ପୂଜା ହଉଛନ୍ତି। ଲକ୍ଷ୍ମୀଙ୍କର ବରପୁତ୍ର ହେଉଛନ୍ତି ହନୁମାନ। ଲକ୍ଷ୍ମୀଙ୍କର ବରପୁତ୍ର ହେଲେ ହନୁମାନ। କାହିଁକିନା ଆଠ ଲକ୍ଷ୍ମୀ ଯୋଉ ଆମର ଅଛି ହନୁମାନ ଚାଳିଶାରେ, ଅଷ୍ଟ ସିଦ୍ଧି ନବନିଧିକେ ଦାତା ଅସବର ଦିନେ ଜାନକୀ ମାତା। ଆଠ ଲକ୍ଷ୍ମୀ, ଆଠ ଲକ୍ଷ୍ମୀ ଯୋଉ ଅଷ୍ଟ ସିଦ୍ଧି, ଏ ଅଷ୍ଟ ସିଦ୍ଧି ଯାକ ମା ତାକୁ ପ୍ରଦାନ କରିଛନ୍ତି ହନୁମାନ ଜି। कैसे? ଅଣିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତଂ ବଶିତଂ, କାମ ବସଂ। ଆଠ ଲକ୍ଷ୍ମୀ ହନୁମାନ ଜି କି ମା ପ୍ରସନ୍ନ ହେଇ ଦେଇଛନ୍ତି, ପ୍ରଦାନ କରିଛନ୍ତି। ତେଣୁକରି ଆଜି ଗୋଟେ ବହୁତ ଶୁଭ ଦିନ, ବହୁତ ଆନନ୍ଦ ଦିନ। ଆମେ ଆଜି ଗ୍ରନ୍ଥରେ ପ୍ରବେଶ କରିବା।
ଲୋକ ପଙ୍କଜ ଲୋଚନ କୃପା ଲୋକ।
ବ୍ରହ୍ମା ଶମ୍ଭୁନିରସେଭ୍ୟମନିଶं ବେଦାନ୍ତବେଦ୍ୟଂ ବିଭୁं ରାମାଖ୍ୟं ଜଗଦୀଶ୍ୱରं ସୁରଗର ମାୟାମନୁଷ୍ୟଂ ହରି ବନ୍ଦେହं କରୁଣାକରं ଭୂପାଳଚୂଡ଼ାମଣି। ନାନ୍ୟା ସ୍ପୃହା ରଘୁପତେ ହୃଦये ସ୍ମଦୀୟେ ସତ୍ୟଂ ବଦାମି ଚ ଭବାନି ନିଖିଳାନ୍ତରାତ୍ମା ଭକ୍ତିଂ ପ୍ରୟଚ୍ଛ ରଘୁପୁଙ୍ଗବ ନିର୍ଭରା ମେ କାମାଦିଦୋଷରହିତୋ କୁରୁ ମାନସଂ ଚ। ଅତୁଳିତ ବଳଧାମଂ ହେମଶୈଲାଭଦେହं ରଞ୍ଜନକୁଶାନଂ ଜ୍ଞାନିନାମଗ୍ରଗଣ୍ୟಂ ସକଳଗୁଣନିଧାନଂ ବାନରାଣାମତୀତଂ।
ଟପ୍ ମେଢ଼।